ତମେ ଯୋଉ ପ୍ରତି ସୋମବାର ଏଇ ମନ୍ଦିରକୁ ଆସୁଛ ଆଉ ମୁଁ ରଖିଥିବା ଏଠି ଗୋଲାପ ଫୁଲକୁ ପ୍ରତିଦିନ ନେଇଯାଉଛ, ଆଉ ମୁଁ ଏଠି ସବୁବେଳେ ତମ ପାଇଁ ଏତେ ସୁନ୍ଦର ହେଇକି ସଜ ହେଇକି ଆସୁଛି, ହେଲେ ତମେ ମତେ ଜମା ଦେଖୁନ କାହିଁକି? ଆରେ, ଏଥିରେ କାନ୍ଦିବାର କଣ ଥିଲା?
ଭୁଲ କରିଲ ତମେ। ସେ ଗୋଲାପ ଫୁଲ ଯଦି ତମର ବୋଲି ଜାଣିଥାନ୍ତା, ସେ କେବେ ନେଇନଥାନ୍ତା।
ଆରେ, ଏମିତି କାହିଁକି କହୁଛ?
କାହ୍ନା, ତାକୁ ଯେତେବେଳେ 13 ବର୍ଷ ହୋଇଥିଲା, ତା ମା ଆଉ ବାପା ଗୋଟେ ଆକ୍ସିଡେଣ୍ଟରେ ଜୀବନ ହାରିଦେଲେ। କାହ୍ନା ସେତେବେଳେ ଏକା ହୋଇଗଲା। ନା ମା ରହିଲା ନା ବାପା। ତା ଜୀବନ ପୁରା ଏକା ଏକା ହେଇଗଲା। ସେ ଗାଁର କିଛି ଲୋକ କାହ୍ନାକୁ ନେଇ ଗୋଟେ ଅନାଥ ଆଶ୍ରମରେ ଛାଡ଼ିଦେଲେ। ଧୀରେ ଧୀରେ କାହ୍ନା ସେଠି ରହିବା ଶିଖିଗଲା ଆଉ କାହ୍ନା ସହ ଯାହା ହୋଇଥିଲା ସେ ସବୁ ଭୁଲିଗଲା। ଏମିତି କିଛି ବର୍ଷ ବିତିଗଲା। କାହ୍ନାକୁ ସେତେବେଳେ 20 ବର୍ଷ ହୋଇଗଲା। ସେତେବେଳେ କାହ୍ନାର ଜୀବନକୁ ଗୋଟେ ଝିଅ ଆସିଲା।
ଶୁଣ, ମୋର କଲେଜ ଯେବେ ସରିବ, ଆମେ ଏଇ ମନ୍ଦିରରେ ବାହା ହବା।
ଆମ କାହ୍ନାକୁ ଗୋଟେ ମା ଓ ବାପା ପରି ଭଲ ପାଇଲା।
ସାର୍, ଟିକେ ସେ ହିରୋଇନର ନାଁଟା କହିବ କି?
ମାମା।
ମାମା ବି କଣ ଗୋଟେ ଅନାଥ ଝିଅ କି?
ନା ନା ନା, ମାମାର ବାପା ନାହାନ୍ତି, ହେଲେ ମା ଅଛନ୍ତି। କାହ୍ନାର କେହି ନାହାନ୍ତି ବୋଲି ମାମା ଯେବେ ଜାଣିଲା, ସେବେ କାହ୍ନାକୁ ବହୁତ ଭଲ ପାଇଲା। କାହ୍ନା ଗୋଟେ ଗାରାଜରେ କାମ କରୁଥିଲା ଆଉ ସେହି ପଇସାରେ ମାମାକୁ କଲେଜ ପଢଉଥିଲା। କାହ୍ନା ସେ ଗ୍ୟାରେଜରେ କାମ କରି ମାମାକୁ କଲେଜରେ ଡ୍ରପ୍ କରୁଥିଲା।
ହ୍ୟାଲୋ।
ଜଲ୍ଦି ଆସ, ମୁଁ ବସ୍ ଷ୍ଟାଣ୍ଡରେ ଥିବି।
ହଁ ମାମା, ଆସୁଛି ଆସୁଛି, ହଁ ଆସୁଛି।
Bye bye. Bye bye.
ପୁଣି ଆସି ଗାରାଜ କାମ କରୁଥିଲା। ପୁଣି 2ଟା ବେଳେ ମାମାକୁ କଲେଜରୁ ନେଇ ତାଙ୍କ ଘର ପାଖରେ ଡ୍ରପ୍ କରୁଥିଲା। ମାମା ଏକା ଚାଲି ଚାଲି ଯିବାଟା କାହ୍ନାକୁ ପସନ୍ଦ ନଥିଲା। ସେଥିପାଇଁ ସବୁବେଳେ ଅଧା କାମରୁ ଯାଇ ମାମାକୁ କଲେଜ ନେଇ ଡ୍ରପ୍ କରୁଥିଲା।
ହଁ ମାମା।
ଟିକେ ଜଲ୍ଦି ଆସ, ମୁଁ ଡ୍ରେସ୍ ଚେଞ୍ଜ କରୁଛି।
2 ମିନିଟରେ ଆସୁଛି, ହଁ।
ସାର୍, କଣ ହେଲା, ଅଧାରେ ରହିଗଲ?
ସବୁଦିନ ପରି କାହ୍ନା ମାମାକୁ ନେଇ କଲେଜରେ ଛାଡି ସେ ଗ୍ୟାରେଜକୁ ଚାଲିଗଲା। ସେଇଦିନ ମାମା ଲଞ୍ଚ କରିବାକୁ କଲେଜ ସାଇଡରେ ଥିବା ହୋଟେଲକୁ ଯାଉଥିଲା।
ଓଏ ହ୍ୟାଲୋ, ତମେ ମତେ ଭଲ ଲାଗୁଛ। ତମେ ଯଦି ହଁ କହିଦବ, ତମକୁ ମୁଁ ଏବେ ହିଁ ବାହା ହେଇଯିବି। କଣ କହୁଛ?
ହେଲେ ସିଏ କିଏ?
ଜିନା ଭାଇ। ତାକୁ କଲେଜରେ ସମସ୍ତେ ଡରୁଥିଲେ।
ହେଲେ ସେ ଜିନା ଭାଇ କଲେଜର ଗୁଣ୍ଡା ହିଁ ହେଇଥିବ।
ଆରେ ନାହିଁ, ସେ ଜିନା ଭାଇ ବିଷୟରେ ଜାଣିବା ଆଗରୁ ତାଙ୍କ ବଡ ଭାଇ ବିଷୟରେ ଜାଣିବାକୁ ପଡିବ।
ଆଚ୍ଛା, ତାଙ୍କ ଭାଇ ଏମିତି କିଏ?
ମୁନ୍ନା ଭାଇ। ସେ ନାଁ ଯୋଉଠି ଶୁଭିବ, ସେ ଜାଗା ଥରି ଉଠିବ। ମୁନ୍ନା ଭାଇ, ତାଙ୍କ ଉପରେ 55ଟି ମର୍ଡର କେସ୍ ଅଛି। ସେଥିପାଇଁ ତ ଜିନା ଭାଇକୁ ସମସ୍ତେ ଡରୁଛନ୍ତି।
ହେଲେ ଜିନା ଭାଇ ଏମିତି ମାମାକୁ ହାରାସମେଣ୍ଟ କରିବାର କାହ୍ନାକୁ କହିଦେଇଥିବ ତ?
ନା ନା, ଏ କାହାଣୀ ତ ଏଇଠୁ ଆରମ୍ଭ ହେଲା। ମାମା କାହ୍ନାକୁ କିଛି କହିପାରିଲା ନାହିଁ, କାହିଁକି ନା ଯଦି କାହ୍ନା ହାତରେ କିଛି ଭୁଲ ହବ, ମୁନ୍ନା ଭାଇ କାଳେ କାହ୍ନାକୁ ମାରିଦବ। ସେଇ ଡରରେ ମାମା କାହ୍ନାକୁ କିଛି କହୁନଥିଲା। ହେଲେ ତା ନେକ୍ସଟ ଡେ କାହ୍ନାର ଗାରାଜରେ ବହୁତ କାମ ଥିଲା। ସେଇ ସବୁ କାମକୁ କାହ୍ନାକୁ ଏକା କରିବାକୁ ପଡୁଥିଲା, କାହିଁକି ନା ସେଇଦିନ ଗାରାଜରେ କେହି ନଥିଲେ।
ମାମା।
ହ୍ୟାଲୋ, ଜଲ୍ଦି ଆସ ହେଲା।
ଗାରାଜରେ କେହି ନାହାନ୍ତି, ସମସ୍ତେ ତାଙ୍କ ତାଙ୍କ ଘରକୁ ଚାଲି ଯାଇଛନ୍ତି।
ଆଚ୍ଛା।
ଗାରାଜର ଅନର ସବୁ କାମ ମତେ ଦେଇଛନ୍ତି, ମୁଁ ଏକା ସବୁ କାମ କରୁଛି। ପ୍ଲିଜ ମାମା, ତମେ ଗୋଟେ 20 ଡେଜ୍ ବସ୍ ବା ଅଟୋରେ ପଳାଅ।
Okay okay.
ସରି ମାମା।
ଠିକ ଅଛି, ମୁଁ ବସ୍ରେ ପଳେଇବି।
ବାଏ।
ବାଏ।
ସେଇଦିନ ପ୍ରଥମ ଦିନ ଥିଲା ଯୋଉଟା କି ମାମାକୁ ଏକା ଚାଲି ଚାଲି କଲେଜକୁ ଯିବାକୁ ପଡିଲା।
ଓଏ ମ୍ୟାଡାମ, କାଲି ଯୋଉ ମୁଁ କଥାଟା କହିଥିଲି, ତାକୁ ନେଇ କଣ ଭାବିଲ ନା ଭାବିନ? ନା ତମକୁ କଣ ସମୟ ଦରକାର? କହିଦିଅ, କହିଦିଅ।
ପୁଣି ସେଇଦିନ ବି ଜିନା ଭାଇ ଆସିଥିଲା ମାମାର କଲେଜ ପାଖକୁ।
କଣ ଆଜି ଏତେ ସମୟ ହେଇଗଲାଣି, ସେ ଝିଅ ଆହୁରି ଆସିନି?
ହଁ ଭାଇ, ମତେ ବି ଲାଗୁଛି ସେ ଝିଅ ଆଜି ଆସିବନି ପରା।
ହଉ ଠିକ ଅଛି, କାଲି ଆମେ ଆଉଥରେ ଆସିବା।
ମାମା ସେ କଥାକୁ ନେଇକି ବହୁତ ଡରି ଯାଇଥିଲା।
ହଁ ମାମା।
ଶୁଣ, ତମେ ମତେ କଲେଜରେ ନେଇ ଛାଡ଼ିଲେ ହିଁ ମୁଁ କଲେଜ ଯିବି, ନହେଲେ ମୁଁ ଯିବିନି।
ଆରେ, ଏମିତି କାହିଁକି?
ଏତେ ଖରାରେ ମୁଁ କେମିତି ଯିବି, ତମେ ଟିକେ କହିଲ।
ତମେ ଗୋଟେ କାମ କର, ଗୋଟେ 5 ଡେଜ୍ କଲେଜକୁ ଯାଅନି, ମୁଁ ଫ୍ରି ହେଇଯିବି, ତମକୁ ନେଇ ଛାଡ଼ିଦେବି କଲେଜରେ, ଠିକ ଅଛି?
ମୁଁ ଯଦି ଏକ୍ଜାମରେ ଫେଲ ହେଇଯିବି ନା, ତାର ଦାୟୀ ତମେ ହବ। ହେଲା, ରହୁଛି, ବାଏ।
ସିଏ ଆଜି ବି ଆସିବ ନା ଆସିବନି?
ଭାଇ, କଲେଜ ଟାଇମ ତ ହେଇଗଲା, ମତେ ଆଜି ବି ସେ ଆସିବନି।
ଶୁଣେ, ତା ଉପରେ ଟିକେ ନଜର ରଖେ, ସେ ଯାଉଛି କୁଆଡେ।
ମାମା କାହ୍ନା ସହ ଥିବା ସମୟରେ ଜିନା ଭାଇର ଗୋଟେ ଗୁଣ୍ଡା ଦେଖିଦେଲା ଆଉ ଜିନା ଭାଇକୁ କହିଦେଲା।
ଭାଇ, ସେ ଝିଅ ଆଉ ଗୋଟେ ପୁଅ ସହିତ ମୋ ସାମ୍ନାରେ ଅଛି। ମତେ ଲାଗୁଛି ସେ ପୁଅ ତା ବୟଫ୍ରେଣ୍ଡ ହେଇଥିବ। ତମକୁ ସେ ଦି ଜଣର ଫଟୋ ଦେଇଛି ଭାଇ।
ଠିକ ଅଛି, ରଖ। ଭାଇ।
ଆରେ, ତାପରେ କଣ ହେଲା?
ସେଇଦିନ ମାମାକୁ କଲେଜରୁ ଉଠେଇ ନେଇଗଲେ।
ଭାଇ।
ତୁ ଏବେ ମତେ କହିବୁ ମତେ ଏଠି କାହିଁକି ଆଣିଛ? ମୁଁ ଯଦି କହିବି ତତେ ଆମେ ମାରିବାକୁ ଏଠି ଆଣିଛୁ।
ଭାଇ।
ଚୁପ୍! ତ ଫୋନ କଲୁ।
ହଁ ଭାଇ, ଜଲ୍ଦି ଆସେ, ବଡ ଭାଇ ରାଗି ଯାଇଛନ୍ତି। ଭାଇ, 2 ମିନିଟ ଆସୁଛି।
2 ମିନିଟରୁ ଯଦି ଗୋଟେ ସେକେଣ୍ଡ ଯଦି ଲେଟ୍ ହବ, ତୁ ଆସି ମରିବୁ।
ହଁ ଭାଇ। ତାଙ୍କ ଦି ଭାଇ ପାଇଁ ମୁଁ କେବେ ନା କେବେ ମରିଯିବି।
ତୁ ଆଜି ପର୍ଯ୍ୟନ୍ତ ମତେ କିଛି ବି ମାଗି ନଥିଲୁ, ଲାଇଫରେ ଫାର୍ଷ୍ଟ ଟାଇମ ସେ ଝିଅକୁ ମାଗିଲୁ। ଯା, ସେ ଝିଅ ତୋ ଆଗରେ ଅଛି, ବାହା ହେଇଯା।
ମୁଁ ତାକୁ ବାହା ହେଇଥାନ୍ତି ଯଦି ସେ ହଁ କହିଥାନ୍ତା, ହେଲେ ତା ମନରେ ଆଉ କିଏ ଅଛି। କେମିତି ମୁଁ ତାକୁ ବାହା ହେଇପାରିବି?
ହେଲେ ତୁ କଣ ଚାହୁଁଛୁ?
ଭାଇ, ଯିଏ ମୋର ହେଲାନି ତାକୁ ମୁଁ ଆଉ କାହାର ହେବାକୁ ଦେବିନି, ଆଉ ତାକୁ ବଞ୍ଚିବାକୁ ବି ଦେବିନି। ଭାଇ।
ତାହେଲେ କଣ ମାମାକୁ ମାରିଦେଲେ?
ହଁ, ସେ ରାକ୍ଷସ ମାନେ ମାରିଦେଲେ ମାମାକୁ।
ହ୍ୟାଲୋ।
ଭାଇ, ମାମା।
ହଁ ମାମା, କଣ?
ଭାଇ, ମାମା ଆଉ ଏ ଦୁନିଆରେ ନାହିଁ।
ଆରେ ଶୁଣ, ଏଇଟା ମଜା କରିବା ସମୟ ନୁହଁ ବେ।
ଏବେ ମୁଁ ଛୋଟ ଥିଲି, ମୋ ମା ମୋ ବାପା ମୋତେ ଛାଡ଼ି ଚାଲିଗଲେ। ତାପରେ ମୁଁ ତତେ ହିଁ ମୋ ବାପା ମାଠୁ ଅଧିକ ଭଲ ପାଇଥିଲି। ଏବେ ତୁ ବି ମୋତେ ଛାଡ଼ି ଚାଲିଗଲୁ। ମୁଁ ତୋ ବିନା ରହିପାରିବି ନାହିଁ। ମୁଁ ତୋ ବିନା କେମିତି ବଞ୍ଚିବି ମାମା? ମତେ ତୋ ଠାରୁ ଏମିତି ଅଲଗା ଯିଏ ବି କରିଛି, ସେ ଉପରବାଲା ତା ମରଣ ମୋ ହାତରେ ଲେଖିଛି।
ଭାଇ, ମାମାର ମା ଆସିଥିଲେ ଓ ମାମାର ଡେଡ୍ ବଡ଼ିକୁ ତାଙ୍କ ସାଙ୍ଗରେ ନେଇଗଲେ। ଭାଇ, ତମେ ଆଉ ମାମାକୁ ଶେଷ ଥର ପାଇଁ ବି ଦେଖିପାରିଲନି।
ଭାଇ।
ମାମା ଏମିତି ଛାଡ଼ିକି ଚାଲିଗଲା ପରେ କାହ୍ନା ପୁରା ଭାଙ୍ଗିଗଲା। କାହ୍ନା ପାଗଳ ହେଇଯାଇଥିଲା ମାମା ପାଇଁ। ନା ଖାଉଥିଲା ନା ପିଉଥିଲା, ମାମା ପାଇଁ ଦିନ ରାତି ବସି କାନ୍ଦୁଥିଲା।
କାହ୍ନା, ତମେ ଯଦି ଆଉ 2 ଦିନ ନ ଖାଇକି ରହିବ, ନିଶ୍ଚିତ ତମେ ମରିଯିବ।
ଭାଇ, ମୋ ମାମାକୁ ଯିଏ ମାରିଛି, ମୁଁ ତାକୁ ମାରିବାକୁ ଚାହୁଁଛି। ହେଲେ ମତେ ଗୋଟେ ମାଉଜର ଦରକାର, ଆଉ ସେଇଟା ତମେ ହିଁ କରିପାରିବ।
ଏଇ ସମୟରେ ତମ ଉପରେ ଯାହା ବିତୁଥିବ, ମୁଁ ସେଇଟା ବୁଝିପାରୁଛି। ମୁଁ ଜଣକୁ ଜାଣିଛି, ତାଙ୍କ ପାଖକୁ ଗଲେ ତମକୁ ମାଉଜର ମିଳିବ।
Yeah. I'm a badass. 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 I'm a badass.
ଆକୁ ଚଲେଇବା ପାଇଁ ତୋ ପାଖରେ ଲାଇସେନ୍ସ ଥିବା ଦରକାର।
ଆଚ୍ଛା।
ଯାହା ପାଖରେ ଲାଇସେନ୍ସ ନାହିଁ, ସେ ଚଲେଇ ପାରିବ ନାହିଁ।
ଯାହା ପାଖରେ ଲାଇସେନ୍ସ ନାହିଁ, ସେ ଏଇଟା ଚଲେଇ ପାରିବ ନାହିଁ, ଏଇଟା କହୁଛ ତ?
ୟେସ୍।
ମିଛ କହିବାର ବି ଗୋଟେ ସୀମା ଥାଏ। କ'ଣ କହିଲା? ଯାହା ପାଖରେ ଲାଇସେନ୍ସ ନଥିବ, ସେ ଏଇଟା ଚଲେଇ ପାରିବ ନାହିଁ। ଆଉ ମୁଁ କେମିତି ଚଲେଇଲି? ଦେଖିବାକୁ ସିଏ ରହିଲା ନାହିଁ।
Yeah. I'm a badass. I'm a badass. I'm a badass. I'm a badass.
କାହ୍ନା, ଏବେ କ'ଣ କରିବାକୁ ଚାହୁଁଛ?
ଭାଇ, ମୋ ମାମାକୁ ଯିଏ ମାରିଛି ତାକୁ ଫାଷ୍ଟ ମାରିବି, ଆଉ ତା ପାଇଁ ଯିଏ ଆସିବ ମୁଁ ତାକୁ ବି ମାରିବି।
ମୁନ୍ନା ଭାଇ ଉପରେ 55ଟି ମର୍ଡର କେସ୍ ଅଛି, ଆଉ ସେଥିରେ 15ଟି ଝିଅମାନଙ୍କୁ ରେପ୍ କରି ମାରିଛି। ମୋ କଥା ଶୁଣ, ଫାଷ୍ଟ ମୁନ୍ନା ଭାଇକୁ ମାରିଦିଅ, କାହିଁକି ନା ଯୋଉ ପର୍ଯ୍ୟନ୍ତ ମୁନ୍ନା ଭାଇ ବଞ୍ଚିଛି, ଜିନା ଭାଇ ଉପରେ କେହି ହାତ ଦେଇପାରିବେ ନାହିଁ।
ତାହେଲେ ଠିକ ଅଛି, ମୁଁ ମୁନ୍ନା ଭାଇକୁ ମାରିଦେବି। ହେଲେ ମୁଁ କେମିତି ଜାଣିବି ସେ ଥିବ କୋଉଠି?
ଆଜି ମୁନ୍ନା ଭାଇର ଜନ୍ମଦିନ। ଆଜି ସିଏ ତାର ଦ୍ୱିତୀୟ ନମ୍ବର ଆଡ୍ଡାରେ ତାର ଜନ୍ମଦିନ ସେଲିବ୍ରେଟ କରୁଛି।
ଜନ୍ମଦିନ ସେଇଟା ବି ମୁନ୍ନା ଭାଇର। ହେଲେ ଆଜି ହିଁ ମୁଁ ଯିବି ତାକୁ ୱିଶ କରିବାକୁ। ହଁ।
ଆଜି ମୁଁ ବହୁତ ଖୁସି ଅଛି, ସେଥିପାଇଁ ମୁଁ ଆଜି ପାର୍ଟି ଦଉଛି। ଚେସ୍ ଚେସ୍ ବେ। ଆଜି ମୁଁ ବହୁତ ଖୁସି।
ଆଜି ଆମ ଭାଇ ବହୁତ ଖୁସି ବେ।
ଏଇ, ସାଇଲେଣ୍ଟ ରୁହ ବେ। କଣ ହେଇଛି? ତତେ ପୋଲିସ ଧରିଛି? ମୋ ନାଁ କହିଦେ, ସେଇଠି ତତେ ଛାଡ଼ିଦେବେ। ଏଇ, ସେଠି କିଏ ବେ? ସେଠି ଫାୟାରିଂ କିଏ କରୁଛି? ଏଇ, ସେଠି କିଏ ଅଛି, ତାକୁ ଧରି ଆସିଲ। ଏଇ, କଣ ହେଲା ସେଠି? ଏଇ, ଆଉ ଦି ଜଣ ଯାଅ ସେଠି, ଯାଅ ଜଲ୍ଦି ଯାଅ, ଦେଖ ସେଠି ଜଲ୍ଦି କିଏ ଅଛି ସେଠି। ଏଇ, ସେଠି କିଏ ଅଛି କି ବେ?
ଏଇଠି କିଏ ନାହିଁ ଭାଇ।
କିଏ ବେ ସେଠି? ଆଗକୁ ବେ। ଦମ ଥିଲେ ଏଠିକି ଆସିକି ମୋ ମୁଣ୍ଡକୁ ସୁଟ୍ କରି ଦେଖିବା। ତମେ ଦି ଜଣ ଯାଇ ଦେଖିଲ।
ଏଠି କେହି ନାହାନ୍ତି ତ?
କଣ ହେଲା ବେ?
ଭାଇ, ହାପି ବର୍ଥଡେ।
ସେଇଦିନ କାହ୍ନା ସେଠି ମୁନ୍ନା ଭାଇ ଆଉ ତାଙ୍କ ଗ୍ୟାଙ୍ଗକୁ ମାରିଦେଲା। ପୁରା ବ୍ରହ୍ମପୁର ଥରିଲା। ସେମାନଙ୍କ ମନରେ ଗୋଟେ କଥା ହିଁ ଚାଲୁଥିଲା, ଏତେ ବଡ ଗୁଣ୍ଡାକୁ କିଏ ମାରିଦେଲା?
ମୋ ଭାଇକୁ ଯିଏ ମାରିଛି ତାକୁ ନିଶ୍ଚୟ ମାରିବି।
କାହ୍ନା ମୁନ୍ନା ଭାଇର ଗୁଣ୍ଡାମାନଙ୍କୁ ଖୋଜି ଖୋଜି ଗୋଟେ ଗୋଟେ କରି ମାରିଦେଲା। କାହ୍ନା ଆଉ କାହ୍ନା ହୋଇକି ନଥିଲା, କାହ୍ନା ଗୋଟେ ରାକ୍ଷସ ରୂପ ନେଇଯାଇଥିଲା।
ହେଲେ ସେ ଜିନ୍ନା ଭାଇ କଣ ଏବେ ବି ବଞ୍ଚିଛି?
ଏବେ ବି ବଞ୍ଚିଛି, ଆଉ ବହୁତ ଜଲ୍ଦି ସିଏ ବି ମରିବ, ଆଉ ତାକୁ ଆମ କାହ୍ନା ହିଁ ମାରିବ।
ଆଉ ଗୋଟେ କଥା ଭାଇ, ତାହେଲେ କାହ୍ନା ପ୍ରତି ସୋମବାର ଏଇ ମନ୍ଦିରକୁ କାହିଁକି ଆସୁଛି?
ମାମା ଏ ପ୍ରଭୁ ମହାଦେବଙ୍କୁ ବହୁତ ମାନୁଥିଲା।
ତାହେଲେ କାହ୍ନା ଏବେ କାନ୍ଦି କାନ୍ଦି କୁଆଡେ ଗଲା?
ଆହୁରି ବୁଝିପାରୁନ?
ମାମା, ମାମା, ମୁଁ ଜାଣିନଥିଲି ସେ ଗୋଲାପ ଫୁଲ ସେ ଝିଅର ବୋଲି। ସତରେ ମାମା, ତମ ରାଣ ଖାଇ କହୁଛି, ମୁଁ ଭାବୁଥିଲି ତମେ ମତେ ଦଉଥିଲ ସେ ଗୋଲାପ ଫୁଲ। ମୁଁ ଯଦି ଜାଣିଥାନ୍ତି ସେ ଗୋଲାପ ଫୁଲ ସେ ଝିଅର, ତମ ରାଣ ଖାଇ କହୁଛି ମାମା, ମୁଁ କେବେ ନେଇନଥାନ୍ତି ମାମା। ମାମା, ମୋର ଭୁଲ ହେଇଯାଇଛି, ମତେ କ୍ଷମା କର ମାମା। ବାବା, ଭୁଲ ହେଇଛି ବାବା।
ଗୋଟେ ସର୍ଟରେ ମରିଯାଉଛି, ସିଏ ବି ମତେ ମାରିବ। ଦେଖରେ, ହିରୋ ବଞ୍ଚିଛି ନା ମରିଗଲା?
ଏ ହିରୋ, ଉଠ ବେ।
Hero finish.
ଜଣେ ନା ଜଣେ ତତେ ନିଶ୍ଚୟ ମାରିଦେବେ।
ଯବେ।
ତାକୁ ମାରବେ। ତୁ ମୋ ଭାଇକୁ ମାରୁଛୁ, ତୁ କଣ ଭାବୁଛୁ ତତେ ମୁଁ ଏମିତି ଛାଡ଼ିଦେବି?
ଶୁଣ, ମୋ ଜେଜେମା ମୋତେ କହୁଥିଲେ, ଯଦି ଆମର କିଏ ମରିଯାଆନ୍ତି ତାଙ୍କେ ଏ ସମୁଦ୍ରରେ ରୁହନ୍ତି ଆଉ ତାଙ୍କ ନିଜ ଲୋକଙ୍କୁ ଏ ସମୁଦ୍ରରୁ ଦେଖନ୍ତି।
ତମ ଜେଜେମା ବୋଧେ ତମକୁ ମିଛ କହୁଥିଲେ।
ଶୁଣ, ସେଇଟା ମିଛ କି ସତ ମୁଁ ଜାଣିନି, ହେଲେ ମୁଁ ଯଦି କେବେ ମରିଯାଏ ତମେ ଏ ସମୁଦ୍ରକୁ ଆସୁଥିବ ହେଲା, ଆଉ ମୁଁ ତମକୁ ଏ ସମୁଦ୍ରରୁ ଦେଖୁଥିବି।